ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଇତିହାସ ସମ୍ବନ୍ଧୀୟ କିଛି ସାଧାରଣ ଜ୍ଞାନ ଜାଣିବା। ନମ୍ବର 1ରେ ହେଲା, ସପ୍ତ ପାହାଡ଼ର ଦେଶ ଭାବେ କେଉଁ ସହର ପ୍ରସିଦ୍ଧ? ଅପସନରେ ରହିଲା ଭାଟିକାନ ସିଟି, ରୋମ୍ ଏବଂ ବର୍ଲିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ରୋମ୍। ନମ୍ବର 2, କାଠମାଣ୍ଡୁ କେଉଁ ଦେଶର ରାଜଧାନୀ? ଅପସନ୍ ଅଛି ମିଆଁମାର, ନେପାଳ ଏବଂ ଭୁଟାନ। କାଠମାଣ୍ଡୁ ନେପାଳର ରାଜଧାନୀ। ନମ୍ବର 3, ୟୁଆନ୍ କେଉଁ ଦେଶର ମୁଦ୍ରା ଅଟେ? ଅପସନରେ ଭୁଟାନ, ଚୀନ ଏବଂ ମିଆଁମାର। ଉତ୍ତରଟି ହେଉଛି ଚୀନ ଦେଶର ମୁଦ୍ରା ଅଟେ। ନମ୍ବର 4, ସୂର୍ଯ୍ୟାସ୍ତର ଦେଶ ଭାବେ କେଉଁ ଦେଶ ପରିଚିତ? ରୁଷିଆ, ଜାପାନ, କାଜାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ରୁଷିଆ। ନମ୍ବର 5, ଅଗଷ୍ଟ 14 ତାରିଖ କେଉଁ ଦେଶର ସ୍ୱାଧୀନତା ଦିବସ? ତାର ଉତ୍ତରଟି ହେଉଛି ଅପସନରେ ଶ୍ରୀଲଙ୍କା, ପାକିସ୍ତାନ ଏବଂ ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ପାକିସ୍ତାନ। ନମ୍ବର 6, କେଉଁ ନଦୀକୁ ଚୀନର ଦୁଃଖ ବୋଲି କୁହାଯାଏ? ୟାସିକିଆଙ୍ଗ, ହୋୟାଙ୍ଗହୋ ଏବଂ ସିକିଆଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ହୋୟାଙ୍ଗହୋ ନଦୀକୁ ଚୀନର ଦୁଃଖ ବୋଲି କୁହାଯାଏ। ରବୀନ୍ଦ୍ରନାଥ ଠାକୁରଙ୍କ ରଚିତ ଆମର ସୋନାର ବାଂଲା କେଉଁ ଦେଶର ଜାତୀୟ ସଙ୍ଗୀତ ଅଟେ? ଏହା ହେଉଛି ବାଂଲାଦେଶର ଜାତୀୟ ସଙ୍ଗୀତ ଅଟେ। ନମ୍ବର 8, ନିଷିଦ୍ଧ ନଗରୀ ଭାବେ କେଉଁ ଦେଶ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି କାଠମାଣ୍ଡୁ, ଇସଲାମାବାଦ, ଲାସା। ଏହାର ସଠିକ୍ ଉତ୍ତରଟି ହେଉଛି ଲାସା। ନମ୍ବର 9, ସିଲନ କାହାର ପୁରାତନ ନାମ ଅଟେ? ଏହା ଶ୍ରୀଲଙ୍କାର ପୁରାତନ ନାମ ଅଟେ। ନମ୍ବର 10,